ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆପଣ OTET exam ନେଇକି ବହୁତ ବ୍ୟସ୍ତ ଥିବେ। ବର୍ତ୍ତମାନ ଯେଉଁ ଗୋଟେ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ସେ ନୋଟିସ୍ରେ କ'ଣ ଉଲ୍ଲେଖ ଅଛି ଆଣ୍ଡ OTET exam ଆପଣ କେବେ ହେବ, ଯେଉଁ ଚିନ୍ତା ଆପଣଙ୍କ ମଥାରେ ଥିଲା ଆବାଉଟ୍ OTET related ନେଇ, ଏକ୍ଜାମ୍ ରିଲେଟେଡ଼୍ ନେଇ, ଆଜି ନିଶ୍ଚିନ୍ତ ଭାବରେ କ୍ଲିଅର୍ ମୁଁ କରିଦେବି ମୁଁ ଭାବୁଛି। ତ କାଇଣ୍ଡଲି ଗୋଟେ ଗୋଟେ ଲାଇକ୍ କରିଦେବେ, ଯେହେତୁ ମୁଁ ଆପଣଙ୍କୁ କ୍ଲିଅର୍ କଟ୍ ଇନଫର୍ମେସନ୍ ଦେଉଛି, ଆଣ୍ଡ ସମସ୍ତଙ୍କୁ ସେୟାର କରିଦେବେ। ଯଦି ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଗକୁ ଯିବା ଆଗରୁ ସମସ୍ତଙ୍କୁ କହିବି, ଆପଣଙ୍କ OTET ଏଇ ଯେଉଁ ଗ୍ରୁପ୍ ଅଛି, ଏ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ, ଯେଉଁଥିରେ OTET ପାଇଁ ପ୍ରିପାରେସନ୍ ଯେଉଁଥିରେ ଚାଲିଛି। ଆପଣମାନେ ଦେଖିପାରୁଥିବେ ଯାହାକି 424 ଜଣ ପାର୍ଟିସିପେଣ୍ଟ ଜଏନ୍ ହେଇଛନ୍ତି। ଚାଲନ୍ତୁ ଆମେ ନୋଟିସ୍ ଦେଖିବା, ତାପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଏଇଟା ନୋଟିସ୍ଟା, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହିଛି। ଆପଣ ଦେଖିପାରୁଥିବେ, ଯାହାକି ଲେଟର୍ ନମ୍ବର 23842 ରହିଛି ଆଣ୍ଡ 01/02/23 ରହିଛି। ଓକେ, ମାନେ 1/2ର ଲେଟର୍ ରହିଛି। ଆପଣ ଦେଖିପାରୁଥିବେ, ଫ୍ରମ୍ କାହାତୁ ଆସିଛି ନା ଯାହା ଫ୍ରମ୍ ଆସିଛି ସେକ୍ରେଟାରୀ BSE Odisha କଟକରୁ। ନା କାହା ପାଖକୁ ଯାଇଛି ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମାନେ ଅଲ୍ DO ଆଉ state, all inspector of school, ମାନେ SSD ସ୍କୁଲରେ ଯେଉଁମାନେ, ଯେଉଁଟା SC ST ସ୍କୁଲର ଯେଉଁମାନେ ଅଛନ୍ତି ସେଥିରେ, and Deputy Director Secondary Education Odisha Bhubaneswar, ତାଙ୍କୁ ବି ଯାଇଛି, and all the secretariat of zonal office, ଯେଉଁଟା BSEର ଯେଉଁ ଜୋନାଲ୍ ଅଫିସ୍ ଯେତେ ସବୁ ଅଛି, ବାଲେଶ୍ୱର ଅଛି, ଏମିତି କଟକ ଅଛି, ଏମିତି ଚାରିଟା ଯେଉଁ ଜୋନାଲ୍ ଅଫିସ୍ ଅଛି, ସବୁ ଜାଗାକୁ ଯାଇଛି। ଓକେ, କ'ଣ ରିଗାର୍ଡ଼ିଂ ଆପଣ ଦେଖନ୍ତୁ ନା ମିଟିଂ ହେଉଛି ଆପଣଙ୍କର of Recognition and Grants Committee। ଏଥିରେ ରିକଗ୍ନିସନ୍ ଗ୍ରାଣ୍ଟ କମିଟି। ଚାଲନ୍ତୁ ଆମେ ଲେଟରକୁ ଭଲ ଭାବରେ ପଢ଼ିନେବା। Madam, Sir, the meeting of the Recognition and Grant Committee is scheduled to be held on 4/2/2023 at 11:30। 4/2 ମାନେ 4 ତାରିଖ ଆପଣ 11:30ରେ ଯେଉଁ ମିଟିଂଟା ଅଛି, କେଉଁଠି? 11:30ରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଆମ ମିଟିଂଟା ଅଛି। ତ kindly make it convenient for attend the meeting as per the schedule. The arrange for the meeting shall be placed on the table. ତ ଯାହା ବି ଥିଲା ନୋଟିସ୍ ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲିୟର୍ କରିଦେଇ ଦେଉଛି, ସମସ୍ତଙ୍କୁ ଫରୱାର୍ଡ଼ ହେଇଛି, ଆପଣ ଦେଖିପାରୁଥିବେ। ତ ଏଠି ଯେଉଁ ମିଟିଂ ଆପଣ ରିକଗ୍ନିସନ୍ ଅଫ୍ ଗ୍ରାଣ୍ଟସ୍ କମିଟି, ଏଠାରେ ଆପଣ ଏଇ ଯେଉଁ ଆପଣ ଯେଉଁ କମିଟି ତା ରିକଗ୍ନିସନ୍ କେମିତି ହେଇପାରିବ, ମୁଁ ଭାବୁଛି ଯେଉଁଟା ଆପଣଙ୍କ OTET related ଉପରେ ମଧ୍ୟ ଆଲୋଚନା ହେଇପାରେ। ଯେହେତୁ ସବୁ ବିଭାଗକୁ ଚିଠି ଯାଇଛି, ମେ ବି ସେଦିନ ମିଟିଂ ଅଛି, ଆଲୋଚନା ହେଇପାରେ। କିନ୍ତୁ ବେସିକାଲି ଏଟା ହେଉଛି ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲ୍ ଅଛି, ତାପରେ ଯେଉଁମାନେ COR ପାଇନାହାନ୍ତି କିମ୍ବା ପାଇବେ, ତାପରେ ବେସିକାଲି ଆଲୋଚନା ହେଇପାରେ। ଆଣ୍ଡ ଆପଣଙ୍କର OTET ବାବଦରେ ମଧ୍ୟ ନିଶ୍ଚିତ ଆଲୋଚନା ହେଇପାରେ, ଯେହେତୁ ସବୁ ବିଭାଗର କେଉଁଠି ଡକା ହେଇଛି, କେଉଁ ଡେଟ୍ରେ ଫିକ୍ସ କଲେ ଆପଣଙ୍କର OTET stable ହେବ ବା ସମସ୍ତେ ଦେଇପାରିବେ ଏକ୍ଜାମିନେସନ୍, ତ ନିଶ୍ଚିତ ଭାବରେ ସେ ବାବଦରେ ଆଲୋଚନା କରାଯାଇପାରେ। କିନ୍ତୁ ମୁଁ ଆପଣଙ୍କୁ ଏଠି କ୍ଲିଅର୍ କରିବା ପାଇଁ ଚାହୁଁଛି, ଆପଣଙ୍କର OTET date ଯେଉଁ ଆପଣ ଭାବୁଛନ୍ତି ଆପଣଙ୍କର 4 ତାରିଖ ପରୀକ୍ଷା, ନା 4 ତାରିଖ ନୁହଁ, 4 ତାରିଖ ମିଟିଂ ଆପଣଙ୍କ ଆରେଞ୍ଜ ଅଛି। ମିଟିଂରେ ଯାହା ଡିସିସନ୍ ନେଇପାରନ୍ତି। 4 ତାରିଖ ନୁହଁ, ମିଟିଂ ଅଛି। ଆପଣ ସବୁ DO, BO and SSDର ସବୁ ଇନ୍ସପେକ୍ଟରମାନଙ୍କୁ ଡକାଯାଇଛି। ସେଦିନ 11:30ର ମିଟିଂ ହେବ ଆଣ୍ଡ ମିଟିଂର ରେଜଲ୍ଟ ଯାହା ଆସିବ, ଆମେ ଆମ ଚ୍ୟାନେଲ୍ ତରଫରୁ ଆପଣ ପାଇବେ। କିନ୍ତୁ ଏଠି OTETର ଡେଟ୍ କଥା ଡିକ୍ଲେୟାର କରାଯାଇ ନାହିଁ। 4 ତାରିଖ ଦିନ ଆପଣଙ୍କର ମିଟିଂ ପରେ ଯାହା ଡିକ୍ଲେୟାର କରାଯିବ। କିନ୍ତୁ ଆପଣଙ୍କ ଡେଟ୍ କଥା ମୁଁ କହିଦେଉଛି, ଆପଣ ଦେଖନ୍ତୁ, 15, ଏ ଯେଉଁ ମୁଁ କହିଥିଲି second week, first week or second week, first week or second week, ଏ ଭିତରେ ଯଦି ଆପଣ ଏକ୍ଜାମିନେସନ୍ ହେଉନି, ତାପରଠୁ ଆପଣ ଏକ୍ଜାମିନେସନ୍ ହେବନି ଫେବୃଆରୀ ମାସ ସାରା। କାରଣ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ର ଯଦି ହେଉନାହିଁ, 11 ଟିଲ୍ 11 ତାରିଖ ପର୍ଯ୍ୟନ୍ତ ମୁଁ କହୁଛି, ଓକେ, 11 ତାରିଖ କି 14, 11 ତାରିଖ କି 14 ତାରିଖ ପର୍ଯ୍ୟନ୍ତ, ୟା ଭିତରେ ଯଦି ଆପଣ ପରୀକ୍ଷା ହେଉନାହିଁ, 11ରୁ ଆପଣ 1ରୁ 14 ତାରିଖ ଭିତରେ ଯଦି ପରୀକ୍ଷା ହେଉନାହିଁ, ଦେନ୍ ଆପଣ ଫେବୃଆରୀ ମାସରେ ପରୀକ୍ଷା ହେବନି। ଫାର୍ଷ୍ଟ ୱିକ୍ ତ ଆଉ ହେବନି, କାହିଁକିନା ଫାର୍ଷ୍ଟ ୱିକ୍ରେ ଯେଉଁ ଚାନ୍ସ ଥିଲା, ଅଲରେଡ଼ି ଆପଣଙ୍କର ବିଫୋର୍ 5 ଡେଜ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିବା କଥା। ତ ଫାର୍ଷ୍ଟ ୱିକ୍ର ହେବାର ହିଁ ଚାନ୍ସ ନାହିଁ। ତ ଆସିଲା ସେକେଣ୍ଡ ୱିକ୍। ସେକେଣ୍ଡ ୱିକ୍ ଯଦି ହେବ, ଆପଣଙ୍କୁ 9 କି 10 ତାରିଖ ସୁଦ୍ଧା, 9 କି 10 ତାରିଖ ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଯଦି ନ ଆସିଲା, ତାହେଲେ ଆପଣଙ୍କର ଆଉ ଫେବୃଆରୀ ମନ୍ଥର ହେବାର ନାହିଁ, ଯେ ଲାଷ୍ଟ ୱିକ୍, ମାନେ ଫେବୃଆରୀ ମାସର ଲାଷ୍ଟ ୱିକ୍, ଆଉ ମଝିରେ ହେବନି, କାରଣ ମଝିରେ KVSରେ ଏକ୍ଜାମିନେସନ୍ ଚାଲିଛି ଆଣ୍ଡ ଆନ୍ଧ୍ର BEd ପରୀକ୍ଷା ମଧ୍ୟ ବର୍ତ୍ତମାନ ଚାଲିଛି। ତ ତା ଭିତରେ ପରୀକ୍ଷା ହେବାର ନାହିଁ, ଯାଇକି ଫେବୃଆରୀ ମାସ ଲାଷ୍ଟ ୱିକ୍ର ହେବାର ପସିବିଲିଟି ଅଛି। ଲାଷ୍ଟ ୱିକ୍ ଯଦି ହେବ ହେବ, ଆଣ୍ଡ ଯଦି ନହେଲା, ମାର୍ଚ୍ଚ ମାସ ହିଁ ଆପଣଙ୍କ ପରୀକ୍ଷା ହେବ। ଓକେ, ଏହା ଥିଲା ଆଜିର ଇନଫର୍ମେସନ୍। ଆଉ ଜମା ବି ୱରିଡ୍ ହେବେନି।
ନିଜର ପ୍ରିପାରେସନ୍ ଯେମିତି କରୁଥିଲେ, ସେକେଣ୍ଡ ୱିକ୍ ହାତରେ ରଖନ୍ତୁ। ଫାର୍ଷ୍ଟ ୱିକ୍ର ହେବାର ନାହିଁ ପରୀକ୍ଷା, କାରଣ ଯଦି ଫାର୍ଷ୍ଟ ୱିକ୍ରେ ହେବ, ତା ବିଫୋର୍ 5 ଡେଜ୍ କି 6 ଡେଜ୍ ବିଫୋର୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ, ନୋଟିଫିକେସନ୍ ଆସିଯିବ। ତାମାନେ ଏଇଠୁ ଆମେ ଜାଣିଲେ ଫାର୍ଷ୍ଟ ୱିକ୍ରେ ଆଉ ହେବାର ହିଁ ନାହିଁ। ତ ସେକେଣ୍ଡ ୱିକ୍ ଯଦି ହେବ, ମୁଁ ଆପଣଙ୍କୁ ଡେଟ୍ କହିଦେଉଛି, ଆପଣଙ୍କୁ 7ରୁ 10 ଭିତରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଶୋ କରିଯିବ, ଯଦି ସେକେଣ୍ଡ ୱିକ୍ରେ ହେବାର ଅଛି। ଓକେ, ଯଦି ସେକେଣ୍ଡ ୱିକ୍ରେ ହେବାର ନାହିଁ, ଦେନ୍ ଆପଣ ଆଉ ତା ମଝିରେ ହେବନି, ଯାଇକି last week of February, February last ୱିକ୍ରେ ହେବ। ଯଦି ଲାଷ୍ଟ ୱିକ୍ରେ ହେଇପାରୁନାହିଁ, ଦେନ୍ ଆପଣଙ୍କର ମାର୍ଚ୍ଚ ମାସ। ଓକେ, ତ ଆଗାମୀ ଦିନ ତ ଆପଣ ନିଯୁକ୍ତି ଆସିବା ପାଇଁ ଯାଉଛି, ଯାହା ପ୍ରୋସେସିଂ ଚାଲିଛି। ନିଶ୍ଚୟ ନିଜର ପ୍ରିପାରେସନ୍କୁ ଜୋରଦାର କରିଦିଅନ୍ତୁ। ଆଣ୍ଡ ଆପଣ ଏଇ ଗ୍ରୁପ୍ରେ, ଯେଉଁ ଗ୍ରୁପ୍ କଥା କହିଲି, ଏଠି ଗ୍ରୁପ୍ରେ ଜଏନ୍ କରିପାରିବେ। ହଁ, both special OTET and fresh OTET ଏଇଟା ଗୋଟେ ଡେଟ୍ରେ ହେବ, ସେଥିପାଇଁ ମୁଁ SF ଲେଖିଛି, FS, fresh and special OTET ପରୀକ୍ଷା ଆପଣଙ୍କୁ କହିଦେଲି। ଚିନ୍ତା ଦୂର ହୋଇଗଲା ଆପଣଙ୍କର, ନୋ ଡାଉଟ୍। ଅବଭିୟସଲି ଜମା ବି ଆପଣଙ୍କର ଡାଉଟ୍ ରହିବନି। ମୁଁ ଯାହା ବି କ୍ଲିଅର୍ ଯେତିକି ସମ୍ଭବ ମୁଁ ଆମ ଦ୍ୱାରା କ୍ଲିଅର୍ କରିଦେଇଛି। ଆଣ୍ଡ 4 ତାରିଖ ପରେ ଆମର ଜଣାପଡ଼ିବ କେବେ ଆପଣଙ୍କର ହେଉଛି। ଆପଣ ଏ ଗ୍ରୁପ୍ରେ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିପାରିବେ। ଆଣ୍ଡ OTET ଯେଉଁଥିପାଇଁ ଘୁଞ୍ଚିଥିଲା, ଆପଣମାନେ ଜାଣିଥିବେ, date of examination will be notified later on. ଆପଣଙ୍କୁ ବିଫୋର୍ ଏକ୍ଜାମ୍ର 7-8 ଦିନ ପୂର୍ବରୁ ଆପଣ ଜଣାଇଯିବ। ଆପଣ ତ ଜାଣିଥିବେ, SOTET ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହେଇଥିଲା। ଆଣ୍ଡ ଯାହା ବି ଆପଣଙ୍କର ଯେତେ କୁଇକଲି ଏସବୁ ସମସ୍ୟା ସମାଧାନ ହେଇଯିବ, ସେତେ ଶୀଘ୍ର ପରୀକ୍ଷା ହେବ। ଆଣ୍ଡ ସେକେଣ୍ଡ ୱିକ୍ ଆଖି ଆଗରେ ରଖନ୍ତୁ। ଆଣ୍ଡ ଆପଣ 4 ତାରିଖ ଦିନ ଆମେ ସବୁକିଛି ଅପଡ଼େଟ୍ ପାଇପାରିବା। Thanks for watching, and video to more to more share କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.